ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆୟକର ଚଢ଼ାଉ। ସକାଳୁ ସକାଳୁ ସ୍ୱର୍ଗତ ନବ ଦାସଙ୍କ ବିଭିନ୍ନ ଠିକଣାରେ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ଏକାବେଳେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ସ୍ଥାନରେ ଆଜି ସକାଳ 5ଟାରୁ ଆରମ୍ଭ ହୋଇଛି ରେଡ୍। ଦୀପାଳି ଦାସ ପୁରୀରୁ ଫେରୁଥିବା ବେଳେ ବିଶାଲ ଦାସ ଦିଲ୍ଲୀରେ ଅଛନ୍ତି। ଉଭୟଙ୍କ ଉପରେ IT team ନଜର ରଖିଛି। ତିନୋଟି ଅଫିସ ବନ୍ଦ ଅଛି। ଦୀପାଳି ପୁରୀରୁ ଫେରିଲେ ଏହି ଅଫିସରେ ଚଢ଼ାଉ ଆରମ୍ଭ ହେବ। ଏହି ଚଢ଼ାଉରେ ଏକା ସାଙ୍ଗେ 180 ଅଧିକାରୀ ସାମିଲ ଅଛନ୍ତି। 120 IT officer, 40 CRPF, 60ଟି ଗାଡ଼ି ଏବଂ ସାଇଣ୍ଟିଫିକ୍ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ସେପଟେ କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ଅଭିଯୋଗରେ ନବ ଦାସଙ୍କ ଲିଙ୍କରେ ସୁନ୍ଦରଗଡ଼ରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଏଥିସହ ନବ ଦାସଙ୍କ ବ୍ୟବସାୟିକ ସହଯୋଗୀଙ୍କ ଅଫିସରେ ଚଢ଼ାଉ କରି ଟ୍ରାନ୍ସପୋର୍ଟର ଦସ୍ତାବିଜ ଯାଞ୍ଚ କରୁଛି ଟିମ୍। ତ ଏ ବଡ଼ ଧରଣର ଆୟକର ରେଡ୍ ବର୍ତ୍ତମାନ ସମୟରେ ନବ ଦାସଙ୍କ ଘରେ ହେଉଛି। ସକାଳୁ ସକାଳୁ ସ୍ୱର୍ଗତ ନବ ଦାସଙ୍କ ବିଭିନ୍ନ ଠିକଣାରେ ବଡ଼ ଧରଣର ଚଢ଼ଉ ଜାରି ରହିଛି। ଏକାବେଳେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ସ୍ଥାନରେ ଆଜି ସକାଳ 5ଟାରୁ ଏହି ରେଡ୍ ଆରମ୍ଭ ହୋଇଛି। ଦୀପାଳି ଦାସ ପୁରୀରୁ ଫେରୁଥିବା ବେଳେ ବିଶାଲ ଦାସ ଦିଲ୍ଲୀରେ ଅଛନ୍ତି। ଉଭୟଙ୍କ ଉପରେ IT team ନଜର ରଖିଛି ଏବଂ ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। 19ଟି ସ୍ଥାନରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ସ୍ଥାନରେ ନବ ଦାସଙ୍କର ବର୍ତ୍ତମାନ ସମୟରେ ଆୟକର ବିଭାଗର ଚଢ଼ାଉ ଚାଲିଛି। ବଡ଼ ଧରଣର ଚଢ଼ାଉ, ଯେଉଁଥିରେ 180 ଅଧିକାରୀ ସାମିଲ ଅଛନ୍ତି, 120 ଇନକମ୍ ଟ୍ୟାକ୍ସ ବା ଆୟକର ବିଭାଗର ଅଫିସର ସାମିଲ ଅଛନ୍ତି, 40 CRPF ଯବାନ ସାମିଲ ଅଛନ୍ତି, 60ଟି ଗାଡ଼ି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସାମିଲ ଅଛି ଇଏ ଚଢ଼ାଉରେ। ସେପଟେ କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ଅଭିଯୋଗରେ ନବ ଦାସଙ୍କ ଲିଙ୍କରେ ସୁନ୍ଦରଗଡ଼ରେ ମଧ୍ୟ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ସମ୍ବଲପୁରରେ ଚଢ଼ାଉ ଜାରି ରହିଛି, ଝାରସୁଗୁଡ଼ାରେ ଚଢ଼ାଉ ଜାରି ରହିଛି, ଦିଲ୍ଲୀ ସମେତ 19ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ନବ ଦାସଙ୍କ ବ୍ୟବସାୟିକ ସହଯୋଗୀଙ୍କ ଅଫିସରେ ମଧ୍ୟ ଚଢ଼ାଉ କରି ଟ୍ରାନ୍ସପୋର୍ଟର ଦସ୍ତାବିଜ ଯାଞ୍ଚ କରୁଛି ଟିମ୍। ତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ବର୍ତ୍ତମାନ ସମୟରେ ଜୋରଦାର ଚଢ଼ାଉ। ଆୟକର ବିଭାଗର ଘନ ଘନ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଏକ ବଡ଼ ଟିମ୍ ସାମିଲ ଅଛି। ଏକ ବଡ଼ ଧରଣର ଚଢ଼ାଉ ଚାଲିଛି। ଭୋର 5ଟାରୁ ଆୟକର ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସକାଳୁ ସକାଳୁ ଇଏ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ଜାଗାରେ। ତ ଏ ଦୁଇଟି ସ୍ଥାନର ଚିତ୍ର, ଯେଉଁ ଦୁଇଟି ସ୍ଥାନରେ ଚଢ଼ାଉ ଚାଲିଛି, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ସୁନ୍ଦରଗଡ଼ରେ ମଧ୍ୟ ଚଢ଼ାଉ ଚାଲିଛି, ଝାରସୁଗୁଡ଼ାରେ ମଧ୍ୟ ଏହି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ 19ଟି ସ୍ଥାନରେ ଆୟକର ବିଭାଗର ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଭୋର 5ଟାରୁ ଏ ଚଢ଼ାଉ ଚାଲିଥିବା କୁହାଯାଉଛି। ଦୀପାଲି ଦାସ ଏବଂ ବିଶାଲ ଦାସ, ନବ ଦାସଙ୍କ ପୁଅ ଏବଂ ଝିଅଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଯାହା ସୂଚନା ରହିଛି ଯେ ବିଶାଲ ଦାସ ଦିଲ୍ଲୀରେ ଅଛନ୍ତି, ଦୀପାଲି ଦାସ ପୁରୀରୁ ବର୍ତ୍ତମାନ ଫେରୁଛନ୍ତି। ଉଭୟଙ୍କ ଉପରେ IT team ନଜର ରଖିଛି। ତିନୋଟି ଅଫିସ ସେମାନଙ୍କର ମଧ୍ୟ ବନ୍ଦ ଅଛି। ଦୀପାଲି ପୁରୀରୁ ଫେରିଲେ ଏହିସବୁ ଅଫିସରେ ଚଢ଼ାଉ ଆରମ୍ଭ ହେବ। ଇଏ ମାତାରାନୀ ଟ୍ରାନ୍ସପୋର୍ଟ ଆପଣ ଦେଖୁଛନ୍ତି, ଏକ ଅଫିସ ସୁନ୍ଦରଗଡ଼ର, ଯେଉଁଠି ଚଢ଼ାଉ ବର୍ତ୍ତମାନ ଚାଲିଛି ନବ ଦାସଙ୍କ ଲିଙ୍କରେ ଏବଂ ଇଏ ଝାରସୁଗୁଡ଼ାରେ ମଧ୍ୟ ଚଢ଼ାଉ ଚାଲିଛି, ଯେଉଁଠି ଏକ ଗାଡ଼ିକୁ ଆପଣ ଦେଖିପାରୁଛନ୍ତି। ଅନେକ ଗାଡ଼ି ଏଥିରେ ସାମିଲ ହୋଇଛି, 60ଟି ଗାଡ଼ି। ଏକା ସାଙ୍ଗରେ 180ଟି ଅଧିକାରୀ ଯାଇଛନ୍ତି, 120 ଜଣ IT officer ଯାଇଛନ୍ତି, 40 CRPF ଯବାନ, 60ଟି ଗାଡ଼ି, ସାଇଣ୍ଟିଫିକ୍ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ଅଭିଯୋଗରେ ଏସବୁ ଚଢ଼ାଉ ଚାଲିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦିଲ୍ଲୀ ସମେତ 19ଟି ସ୍ଥାନରେ ବର୍ତ୍ତମାନ ଆୟକର ବିଭାଗରେ ବଡ଼ ଧରଣର ରେଡ୍ ଚାଲିଛି। ଏକ ବଡ଼ କୋଇଲା କାରବାର ରହିଛି, କୋଇଲା ବ୍ୟବସାୟ ରହିଛି ନବ ଦାସଙ୍କର ଏବଂ ତାଙ୍କର ଏକ ବଡ଼ ସାମ୍ରାଜ୍ୟ ମଧ୍ୟ ରହିଛି। ତ ବର୍ତ୍ତମାନ ସମୟରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ପ୍ରତିନିଧି ଏବଂ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ ଏ ଦୁଇଟି ସ୍ଥାନରୁ। ବିକ୍ରମ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ବିକ୍ରମ, ଯାହା କୁହାଯାଉଛି ଯେ ସକାଳ 5ଟାରୁ ଏ ରେଡ୍ ଚାଲିଛି, ବର୍ତ୍ତମାନ ସମୟରେ ରେଡ୍କୁ ନେଇ ଆପଣଙ୍କ ପାଖରେ ଅଧିକ ତଥ୍ୟ କ'ଣ ବିକ୍ରମ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ବର୍ତ୍ତମାନ ଆଜି ସକାଳ 5ଟାରୁ IT ବିଭାଗର ଦୁଇଟି ଟିମ୍ ଝାରସୁଗୁଡ଼ା ନବ ଦାସଙ୍କ ଯେଉଁ ସରଭାଲ ସ୍ଥିତ ବାସଭବନ ରହିଛି, ବାସଭବନକୁ ପହଞ୍ଚିକି ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଜାରି ରଖିଛନ୍ତି। ଯାହାକି ଆମ ପାଖରେ ମଧ୍ୟ ଯେତିକି ମଧ୍ୟ ସୂଚନା ରହୁଛି ଯେ ନବ ଦାସଙ୍କ ତମାମ ଯେଉଁ ଯେଉଁ ସ୍ଥାନରେ ଠିକଣା ରହିଥିଲା, ସେ ତମାମ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। କେବଳ ଝାରସୁଗୁଡ଼ାରେ ନୁହଁ, ଝାରସୁଗୁଡ଼ା ସମେତ ସମ୍ବଲପୁର ଏବଂ ସୁନ୍ଦରଗଡ଼ ସମେତ ପାଖାପାଖି 19ଟି ସ୍ଥାନରେ, ଏମିତିକି ଦିଲ୍ଲୀରେ ମଧ୍ୟ ରେଡ୍ ଚାଲିଥିବା ନେଇକି IT ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ରହୁଛି। ତେବେ ଯଦି ଆମେ କହିବା ଝାରସୁଗୁଡ଼ାରେ ଯେଉଁ ରେଡ୍ଟି ଚାଲିଛି, ଝାରସୁଗୁଡ଼ା ରେଡ୍ରେ ସିଆରପି ଆଇଟିର ଦୁଇଟି ଟିମ୍ ବର୍ତ୍ତମାନ ସାମିଲ ହୋଇଛନ୍ତି। ତା ସହିତ ସିଆରପିଏଫ ଯବାନ ମାନେ ମଧ୍ୟ ରହିଛନ୍ତି ଏବଂ ଏମାନଙ୍କ ତମାମ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିକି ବର୍ତ୍ତମାନ ରେଡ୍ ପ୍ରକ୍ରିୟା ମଧ୍ୟ ଜାରି ରହିଥିବା ନେଇକି ସୂଚନା ରହୁଛି। ତେବେ ମୁଁ ବର୍ତ୍ତମାନ ମଧ୍ୟ ସିଧାସଳଖ ବର୍ତ୍ତମାନ ହେଉଛି ଦୃଶ୍ୟ ମଧ୍ୟ ଦେଖେଇବି। ଏ ହେଉଛି ନବ ଦାସଙ୍କ ଯେଉଁ ହେଉଛି ସରଭାଲ ସ୍ଥିତ ବାସଭବନର ଦୃଶ୍ୟ, ଯେଉଁଠିକି IT ବିଭାଗର ଦୁଇଟି ଗାଡ଼ି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ IT ବିଭାଗର ଦୁଇଟି ଗାଡ଼ି ଠିଆ ହେଇଛି। ଯେଉଁ ଦୁଇଟି ଗାଡ଼ି ରହୁଛି ହେଉଛି ଦୁଇଟି ଇନୋଭା ଏବଂ ଦୁଇଟା ଇନୋଭା ପଛରେ ଗାଡ଼ି ରହିଛି ଏବଂ ଦୁଇଟି ଗାଡ଼ିରେ ଆଜି ସକାଳ 5ଟାରୁ ଏଇ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ ଟିମ୍ ଆସିକି ପହଞ୍ଚିକି ରେଡ୍ ପ୍ରକ୍ରିୟା ଯେଉଁ ରହିଥିଲା, ରେଡ୍ ପ୍ରକ୍ରିୟା ବର୍ତ୍ତମାନ ହେଉଛି ତାକୁ ନେଇକି ଜାରି ରଖିଛନ୍ତି। ତେବେ କେଉଁ କେଉଁ ବିଷୟକୁ ନେଇକି ରେଡ୍ ଚାଲିଛି, କ'ଣ କାଗଜପତ୍ର ଜବତ ହେଲାନି କି ନାହିଁ, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଭିତରୁ କିଛି ସୂଚନା ଆସିପାରୁନାହିଁ। ତେବେ କିନ୍ତୁ ଯଦି ଆମେ କହିବା ମୋଟାମୋଟି ହିସାବରେ ଯଦି ଆମ ପାଖରେ ଯେତିକି ସୂଚନା ଆସୁଛି, କୋଇଲା କାରବାର ଏବଂ କୋଇଲା ଦୁର୍ନୀତିକୁ ନେଇକି କିଛି ରେଡ୍ ଚାଲିଛି ଏବଂ ଯେଉଁଥିରେ କି ନବ ଦାସଙ୍କ ପରିବାର ସେଥିରେ ସଂଶ୍ଳିଷ୍ଟ ଥିବା ନେଇକି କିଛି କାଗଜପତ୍ରକୁ ନେଇକି ମଧ୍ୟ ଯାଞ୍ଚ କରୁଥିବା ନେଇକି ମଧ୍ୟ ଖବର ଆସୁଛି। ତେବେ ଯଦି ଆମେ କହିବା ତାଙ୍କ ପୁଅ ଯିଏ ରହିଛନ୍ତି ବିଶାଳ ଦାସ, ନବ ଦାସଙ୍କ ପୁଅ, ଏବଂ ତାଙ୍କ ଝିଅ ଦୀପାଳି ଦାସ ବର୍ତ୍ତମାନ କିନ୍ତୁ ରେଡ୍ରେ ବର୍ତ୍ତମାନ କିନ୍ତୁ ନାହାନ୍ତି ସେମାନେ। କାରଣ ବର୍ତ୍ତମାନ ହଉଛି ବିଶାଳ ଦାସ ଦିଲ୍ଲୀରେ ଥିବା ନେଇକି ଖବର ରହିଛି ଏବଂ ତା ସହିତ ଯଦି ଆମେ କହିବା ଦୀପାଳି ଦାସ ହଉଛି ଗତକାଲି କିଛି ଦଳୀୟ କାର୍ଯ୍ୟକ୍ରମରେ ସେ ହଉଛି ପୁରୀ ଯାଇଥିଲେ ଏବଂ ପୁରୀରୁ ସେ ଆସିଲା ମାତ୍ରେ ତାଙ୍କୁ ମଧ୍ୟ ସେଇଥିରେ ରେଡ୍ ପ୍ରକ୍ରିୟାରେ ତାଙ୍କୁ ସାମିଲ କରାଯିବ ନେଇକି ମଧ୍ୟ ସୂଚନା ରହୁଛି। ତେବେ ଯଦି ଆମେ ମୋଟାମୋଟି ହିସାବରେ ଯଦି କହିବା ବର୍ତ୍ତମାନ ହଉଛି ରେଡ୍ ପ୍ରକ୍ରିୟା ଜାରି ରହିଛି। ସକାଳ 5ଟାରୁ ବର୍ତ୍ତମାନ 8ଟା ସମୟ ହେଇଗଲାଣି ଏବଂ ବର୍ତ୍ତମାନ 3 ଘଣ୍ଟା ଧରିକି ସମୟ ହେଇସାରିଲାଣି ଏବଂ 3 ଘଣ୍ଟା ଧରିକି ରେଡ୍ ପ୍ରକ୍ରିୟା ମଧ୍ୟ ଜାରି ରହିଥିବା ନେଇକି ସୂଚନା ରହୁଛି। ସୁପ୍ରିୟା।
ଓକେ, ତ ଝାରସୁଗୁଡ଼ାର କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି?
ଦେଖନ୍ତୁ, ଯଦି ଆମେ କହିବା ଝାରସୁଗୁଡ଼ାରେ ବର୍ତ୍ତମାନ ତାଙ୍କର ଯେଉଁ ବାସଭବନ ଯେଉଁ ରହିଥିଲା, ସେ ବାସଭବନରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଜାରି ରହିଛି ଏବଂ ବାସଭବନରେ ବର୍ତ୍ତମାନ ଯାହାକି ଆମ ପାଖରେ ଯେତିକି ସୂଚନା ରହୁଛି ଯେ ବାସଭବନରେ ଦୁଇଟି ଟିମ୍ ରହିଛନ୍ତି ଏବଂ ଦୁଇଟି ଟିମ୍ ବର୍ତ୍ତମାନ ରେଡ୍ କରୁଥିବା ନେଇକି ସୂଚନା ରହୁଛି ଏବଂ ଏଇ ଟିମ୍ରେ ବର୍ତ୍ତମାନ IT ବିଭାଗ ସହିତ ସିଆରପିଏଫ ର ଟିମ୍ ମଧ୍ୟ ସାମିଲ ରହିଥିବା ନେଇକି ସୂଚନା ରହୁଛି। ତେବେ ଯଦି ମୋଟାମୋଟି ହିସାବରେ କହିବା ଯେ ଝାରସୁଗୁଡ଼ାରେ କେବଳ ଝାରସୁଗୁଡ଼ା ବାସଭବନକୁ ନେଇକି ରେଡ୍ ଚାଲିଥିବା ନେଇକି ଖବର ଆସୁଛି। ତେବେ ଅନ୍ୟ କେଉଁ କାର୍ଯ୍ୟାଳୟକୁ ହେଉଛି ରେଡ୍ କରାଯିବ କି, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ IT ବିଭାଗ ପକ୍ଷରୁ କିଛି ସେଭଳିଆ ଭାବରେ କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ସୁପ୍ରିୟା।
ଓକେ, ତ ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀ ମଧ୍ୟ ଆମ ସହିତ ଲାଇଭରେ ରହୁଛନ୍ତି। ବିଷ୍ଣୁ, ସମ୍ବଲପୁରକୁ ନେଇ କ'ଣ ସୂଚନା? ସମ୍ବଲପୁରର କେତୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି? ଆପଣ କେଉଁଠି ଉପସ୍ଥିତ ଅଛନ୍ତି? ସେଠି କେତେବେଳେ ରେଡ୍ ହେଲାଣି? କେତୋଟି ଟିମ୍ ସେଠି ସାମିଲ ଅଛନ୍ତି? ପୁରା ସୂଚନା ଏ ବାବଦରେ କ'ଣ ଆସୁଛି?
ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ଅଛୁ ତାର ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ନବ ଦାସଙ୍କ ବାସ ଘର, ଯେଉଁଠି ତାଙ୍କର ୱାଇଫ୍ ରୁହନ୍ତି। ଏଠି କେବଳ ତାଙ୍କର ଘର ରହିଛି, କିନ୍ତୁ ବିଜନେସ୍ ଯଦି କହିବା ତାହେଲେ ସମ୍ବଲପୁରରେ ସେଭଳି କୌଣସି ବିଜନେସ୍ ନାହିଁ, କେବଳ ଏକ ଲଜ୍ ରହିଛି। ବାକି ସବୁ ବିଜନେସ୍ ଝାରସୁଗୁଡ଼ାରେ ରହିଛି। ତେଣୁକରି ଏଇ ଗୋଟିଏ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, ଚାଲିଛି, ରେଡ୍ ଚାଲିଛି। ସିଆରପିଏଫ୍ର ସୁରକ୍ଷା ଦାୟିତ୍ୱରେ ସିଆରପିଏଫ୍ ରହିଛନ୍ତି, ଭିତରେ ରହିଛନ୍ତି। ଅନ୍ୟପଟେ ଯେଉଁ ଅଧିକାରୀମାନେ ଆସିଛନ୍ତି ତାଙ୍କର କୌଣସି ସ୍ପଷ୍ଟ ବର୍ତ୍ତମାନ ତକ ସୂଚନା ନିଆ ଆସେ ଯେ କେତେ ଜଣ ଅଧିକାରୀ ଆସିଛନ୍ତି, କେତେ ଜଣ ଅଧିକାରୀ ଭିତରେ ତଦନ୍ତ କରୁଛନ୍ତି, ତାର କୌଣସି ସୂଚନା। କିନ୍ତୁ ଅନୁମାନ କରାଯାଉଛି 5ରୁ 6 ଜଣ ଅଧିକାରୀ ଭିତରକୁ ଯାଇଛନ୍ତି, ଯେହେତୁ 4-5ଟି ଇନୋଭା ଆସିଥିବା କଥା କୁହାଯାଉଛି। ଗାଡ଼ି ଗୁଡ଼ିକୁ ଦୁରିଆରେ ରଖିଦିଆଯାଇଛି। ଏ ପାହାନ୍ତିଆ ସମୟରୁ ହିଁ ବର୍ତ୍ତମାନ ଏଠି ରେଡ୍ ଚାଲିଥିବା କଥା କୁହାଯାଉଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ କେଉଁ ବିଜନେସ୍କୁ ନେଇକରି ରେଡ୍ଟି ହେଇଛି, ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ଜାଣିଥିବେ ଯେ ନବ ଦାସଙ୍କ ନିଜସ୍ୱ ବିଜନେସ୍ କିଛି ଥିଲା, କିଛି ବିଜନେସ୍ ତାଙ୍କ ଝିଅଙ୍କ ନାଁରେ ଥିଲା, କିଛି ପୁଅଙ୍କ ନାଁରେ ଥିଲା। ନବ ଦାସ ଚାଲିଗଲା ପରେ ସେ ବିଜନେସ୍ ଗୁଡ଼ିକୁ ଦୁଇ ଭାଇ ଭଉଣୀ ବୁଝୁଥିଲେ, କିଛି ତାଙ୍କ ୱାଇଫ୍ଙ୍କ ନାଁରେ ମଧ୍ୟ ଥିଲା। ତ ମୋଟା ସବୁଠୁ ବଡ଼ କଥା ହେଉଛି କେଉଁ ବିଜନେସ୍କୁ, କେଉଁ ଟ୍ରାଞ୍ଜାକ୍ସନ୍କୁ ନେଇକରି ଇନକ୍ୱାରି ଚାଲିଛି, କେତେ ଟଙ୍କା ଇନକମ୍ ଟ୍ୟାକ୍ସ ହଡ଼ପ ହେଇଛି କି ତାକୁ ନେଇକି ତଦନ୍ତ ଚାଲିଛି। ତେଣୁକରି ଆମେ ଯେଉଁ ପର୍ଯ୍ୟନ୍ତ ରେଡ୍ ନ ସରିଛି ଆମେ କହିପାରିବାନି କେତେ ଟଙ୍କାର ହେରାଫେରି ହେଇଛି ନା ହେଇନାହିଁ। ତାକୁ ନେଇକି ଯେତେବେଳେ ଆକଳନ, ଯେହେତୁ ଗୋଟିଏ ପରେ ଗୋଟିଏ କାଗଜକୁ ଆପଣ ତଦନ୍ତ କରିବେ, ତାଙ୍କ ଟ୍ରାଞ୍ଜାକ୍ସନ୍ ଦେଖିବେ, ତାଙ୍କ ବିଜନେସ୍ର ଇନକମ୍ ଦେଖିବେ, ତାଙ୍କ ଖର୍ଚ୍ଚା ଦେଖିବେ।
ଦେଖିବେ, ଟୋଟାଲ ଜିନିଷକୁ ଆକଳନ କରାଯିବ, ତାପରେ ବାହାରିବ ଯେ କେତେ ଟ୍ୟାକ୍ସ ଦେଇଛନ୍ତି, କେତେ ଟ୍ୟାକ୍ସ ଦେଇନାହାନ୍ତି। କିନ୍ତୁ ୟାରି ଭିତରେ ଗୋଟେ ବଡ଼ କହିପାରେ ଯେ ନବ ଦାସ କେବଳ ସମ୍ବଲପୁର କିମ୍ବା ଝାରସୁଗୁଡ଼ାରେ ତାଙ୍କର ବେପାର ନଥିଲା, ତାଙ୍କର ଅନ୍ୟ ଅଞ୍ଚଳ ବା ରାଜ୍ୟ ବାହାରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ତାଙ୍କର କାରବାର ଥିଲା, ଯାହା ସୂଚନା ରହୁଛି। ତ ସେ କାରବାରକୁ ମଧ୍ୟ ଆଲୋଚନା କରାଯାଇପାରେ, ଯେହେତୁ ଯେମିତି କଲିକତା ଅଞ୍ଚଳରେ କୁହାଯାଇପାରେ, ଅନ୍ୟ ଏକ ଅଞ୍ଚଳରେ କୁହାଯାଇପାରେ, କେଉଁଠି ତାଙ୍କର ପ୍ଲଟ୍ ରହିଛି, କେତେ ପ୍ଲଟ୍ ରହିଛି, ତାଙ୍କର ଯେଉଁ ବିଜନେସ୍ ଅଛି, ବିଭିନ୍ନ ବିଜନେସ୍ର ମ୍ୟାନେଜର ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ତ ଯେଉଁ ମ୍ୟାନେଜର ମାନେ ଯେଉଁ ଯେଉଁ ବିଜନେସ୍ ବୁଝୁଛନ୍ତି, ତାର ବିଜନେସ୍ କେଉଁଠି ଚାଲିଛି, କେତେ ପ୍ରଫିଟ୍ ହେଉଛି ନା ଲସ୍ ହେଉଛି, ତାକୁ ମଧ୍ୟ ଆକଳନ କରାଯାଇପାରେ। ତ ପୁରା ଘଟଣାକୁ ବର୍ତ୍ତମାନ ଆମେ କହିପାରିବା ଯେ ଗୋଟେ ବଡ଼ ଧରଣର ଇନକମ୍ ଟ୍ୟାକ୍ସ ରେଡ୍ ଚାଲିଛି, କିନ୍ତୁ ରେଡ୍ ପାହାନ୍ତିଆ ସମୟରୁ ଚାଲିଛି। ଭୁବନେଶ୍ୱର ଅଧିକାରୀମାନେ ସାମିଲ ଅଛନ୍ତି, ସ୍ଥାନୀୟ CRPF ଯେଉଁ ରହିଛନ୍ତି ତାଙ୍କର ଯବାନମାନେ ପାଖାପାଖି 150ରୁ ଅଧିକ ଯବାନ ମଧ୍ୟ ସାମିଲ ଅଛନ୍ତି। ସମସ୍ତେ ଭିତରେ ଅଛନ୍ତି, ଭିତର ପଟୁ କବାଟ ବନ୍ଦ ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ସକାଳୁ ସକାଳୁ ରେଡ୍ଟି ଚାଲିଛି, ତ ଆମେ କହିପାରିବା ଯେଉଁ ରେଡ୍ ଚାଲିଛି, ଆଉ କିଛି ସମୟ ପରେ ଆଉ କିଛି ସ୍ପଷ୍ଟ ହୋଇଯିବ ଯେ ରେଡ୍ରେ କେତେ ଜଣ ଅଧିକାରୀ ଅଛନ୍ତି, କେତେ ବଡ଼ ଧରଣର ରେଡ୍ ଚାଲିଛି ସମ୍ବଲପୁରରେ, ଆଉ କେଉଁ କେଉଁ ଜାଗାରେ। ଏଇ ଗୋଟିଏ ଜାଗା ଆମେ ଜାଣିବା ଭିତରେ ଗୋଟିଏ ଜାଗା ଅଛି, ଯେହେତୁ ଆଉ ଗୋଟିଏ ଲଜ୍ ରହିଛି, ଅନ୍ୟ କୌଣସି ବିଜନେସ୍ ସମ୍ବଲପୁରରେ ତାଙ୍କର ନାହିଁ।
ଓକେ ବିଷ୍ଣୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆଉ କେଉଁଠି କେଉଁଠି ରେଡ୍ ଚାଲିଛି, ବର୍ତ୍ତମାନ ସମୟରେ ରେଡ୍କୁ ନେଇ କ'ଣ ଅପଡେଟ୍ ଆସୁଛି, ତା ଉପରେ ଖବର ନେବା ପାଇଁ ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ବିକ୍ରମ ବି ଆମ ସହିତ ରହିଛନ୍ତି। ବିକ୍ରମ, ପ୍ରକୃତରେ ନବ ଦାସଙ୍କର ଅନେକ ବ୍ୟବସାୟ ରହିଥିଲା, କିନ୍ତୁ ଇଏ କେଉଁ ବ୍ୟବସାୟକୁ ନେଇ ହେଉଛି, କୋଇଲା ବ୍ୟବସାୟକୁ ନେଇ ହେଉଛି ନା ଆଉ କିଛି ବ୍ୟବସାୟରେ ଆୟକର ଫାଙ୍କିର ଅଭିଯୋଗ ରହିଛି, ସେ ବାବଦରେ ମଧ୍ୟ ଜାଣିବା। ଆମ ସହିତ ବିକ୍ରମ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ। ସମୟ ଛୋଟ ବ୍ରେକ୍ର, ଆମେ ଖୁବ୍ ଶୀଘ୍ର ଫେରୁଛୁ।